ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଭାବବିହ୍ୱଳ ବିଦାୟ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସାନଝର ବହଲି ଗାଁର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହଦେବ ଖମାରୀ ଅବସର ଗ୍ରହଣ କରିଥିବା ବେଳେ ଗାଁ ଲୋକେ ତାଙ୍କୁ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ସନଝର ବହଲି ସ୍କୁଲ ସ୍ଥାନୀୟ ଅଞ୍ଚଳ ତଥା ଆଖପାଖର ଅତ୍ୟନ୍ତ ଛାତ୍ରବତ୍ସଳ ଗୁରୁ ଭାବେ ନାଁ କରିଥିଲେ ସହଦେବ ଖମାରୀ। ଯଦି କେଉଁଦିନ ଛାତ୍ରଛାତ୍ରୀ ସ୍କୁଲକୁ ଆସୁନଥିଲେ, ତେବେ ପ୍ରଧାନ ଶିକ୍ଷକ ତାଙ୍କ ଘରକୁ ଯାଇ ସମସ୍ୟା ପଚାରି ବୁଝିବା ସହ ଦରକାର ପଡ଼ିଲେ ପିଲାଙ୍କୁ ସ୍କୁଲକୁ ନେଇ ଆସନ୍ତି। ଏମିତି ଏକ ପ୍ରଧାନ ଶିକ୍ଷକଙ୍କୁ ପାଖରୁ ଛାଡ଼ିବାକୁ ନାରାଜ ଛାତ୍ରଛାତ୍ରୀ। ଆଉ ପ୍ରଧାନ ଶିକ୍ଷକ ଅବସର ନେଉଥିବାରୁ ଗାଁ ଦାଣ୍ଡରେ ଝାଞ୍ଜ ମୃଦଙ୍ଗ ବଜାଇ ସ୍ୱାଗତ କରିଥିଲେ ସଭିଏଁ। ଦୀପରେ ବନ୍ଦାଇ ଗୁରୁବନ୍ଦନା କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ପଢ଼ୁଥିଲେ ଆର୍ ଭଲ୍ କହୁଥିଲେ, ଭଲ୍ ସମଝୁଥିଲେ। ବୁଆ ମାକେ ଗୋଲ ଦେବନି, ବୁଆ ମା ସବୁଦିନ ଜୁହାର କରି କରି ଆସ୍ବ ଆରୁ ତାକର୍ ପାଛି ଜୁହାର କରବ, ଭଲ୍ ପାଠ ଜାନବ।
ତାଙ୍କର ଶିକ୍ଷାରୁ ଆମେ ସ୍କୁଲ ବଢ଼ିଆ ପରିଚାଳନା ହେଲା। ତାପରେ ସ୍କୁଲ ଭଙ୍ଗାରୁଜା ହେଇଥିଲା ସବୁ। ଆଜ୍ଞା ଆସିଲା ପରେ ଆମର ସବୁ ସ୍କୁଲ ଭଲ୍ ଦିଶୁଛେ। ଗାଁର ସମସ୍ତଙ୍କୁ ଦୁଃଖ ଲାଗୁଛେ, ଆମର ଆଖିରୁ ଲୁହ ବୋହି ଯାଉଛେ। ଆଉ ଆଜ୍ଞା ଭଳିଆ ଆଜ୍ଞାଟେ ଆମେ ନେଇ ପାଉଁ। ଏଣୁକରି ଆମେ ସମସ୍ତେ ତାଙ୍କୁ ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ।
ମୋର୍ ଛୁଆମାନେ ଘରେ କେନ୍ତା କରୁଛନ୍, ସ୍କୁଲରେ କେନ୍ତା କରୁଛନ୍, ଆଉ ଛୁଆମାନଙ୍କର ସହିତ ମୋର୍ ପିତା ମାତାର ସମ୍ପର୍କ, ସ୍ନେହ ଶ୍ରଦ୍ଧା ଦେଇକରି ମୁଇଁ ଏମାନଙ୍କୁ ପାଠ ପଢ଼ଉଥିଲି। ମୋର ସହକର୍ମୀମାନଙ୍କୁ ସେଇଭଳିଆ ଦୃଷ୍ଟିରେ ଛୁଆମାନଙ୍କୁ ଦେଖବ ବୋଲୁଥିଲି। ସବୁବେଳେ ମା ବାପାଙ୍କ ସହିତ ସେ ଛୁଆର ବିଷୟରେ ପଚରା ଉଚରା, ସ୍କୁଲର ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ଯୋଡ଼ୁଥିଲି। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଥିଲେ, ଯାହାକି ମୋର ମାନସପଟରେ ଚିରସ୍ମରଣୀୟ ହେଇକି।